ବାରମ୍ବାର ଅଭିଯୋଗ ଖବର ପ୍ରସାରଣ କଲେ ମଧ୍ୟ ପ୍ରଶାସନ ନୀରବ। ରଣପୁର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ହାଇୱା ଯୋଗେ ଦିନରାତି କଳା ମୁଗୁନି ପଥର ଚାଲାଣ ହେଉଛି। ଏପରିକି ଜନଗହଳିପୂର୍ଣ୍ଣ ଓ ଅଣଓସାରିଆ ରାସ୍ତାରେ ଶହ ଶହ ସ୍ପଲ ଓ ଗୋଲା ବୋଝେଇ ହାଇୱା ଗାଡ଼ିଗୁଡ଼ିକ ଅବାଧରେ ଚାଲାଣ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଓ ଅଘଟଣ ଘଟି ଧନଜୀବନ ନଷ୍ଟ ହେବା ସହିତ ରାସ୍ତାରେ ବଡ଼ ବଡ଼ ଖାଲ ଓ ରାସ୍ତା ଫାଟିଯାଉଛି। ଗତ ଏକ ମାସ ଭିତରେ ଗାଈ ଓ ଜନସାଧାରଣ ଆହତ ହୋଇଛନ୍ତି। ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କାହିଁକି ଜିଲ୍ଲା ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ ନୀରବ ଦ୍ରଷ୍ଟା ସାଜୁଛି, ନା ଏଥିରେ କିଛି କାରଣ ଅଛି? ଅପରପକ୍ଷରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାରେ ଖାଲ ଖମା ସୃଷ୍ଟି ହୋଇ ରାସ୍ତା ନଷ୍ଟ ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। 10 ଚକିଆ ହାଇୱା ବେଆଇନ ଭାବେ ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରୁ କଳା ମୁଗୁନି ପଥର ଛୋଟ ଛୋଟ ଖଣ୍ଡ କରି ସ୍ପଲ ଓ ଗୋଲା ନିଜର ଓଜନଠାରୁ ଦ୍ୱିଗୁଣିତ ବହୁଛି। ବେଗୁନିଆ ଅଞ୍ଚଳର ତାଳତଳା ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ, ଗଡ଼ ମାଣତୀର ପଞ୍ଚାୟତ ଓ ବୋତଲମା ପଞ୍ଚାୟତର ସମସ୍ତ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହାଇୱା ଚଳାଚଳ ଉପରେ ପ୍ରଶାସନ କଟକଣା ଲାଗୁ କରିବାକୁ ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜକୁ ପ୍ରାୟ ବହୁତ ଦିନ ହେଲା ଏବାଟେ ଅବାଧ 10-50ଟି ପ୍ରତ୍ୟେକ ଦୈନିକ ହାଇୱା ଯିବା ଆସିବା କରୁଛି ଏବଂ ଓଭରଲୋଡ଼ ମାଲ ନେଇକରି ବର୍ତ୍ତମାନ ଏଇ ଯେଉଁ ରାସ୍ତାଘାଟ ସବୁ ଖରାପ କରିଛି। ବର୍ତ୍ତମାନ ଗାଈ ଗୋରୁ ବି ମଡ଼ିଆ ନଜିରି ଆଖିକି ଆସିଲାଣି। ଗାଈ ରାସ୍ତାରେ ଶୋଉଛନ୍ତି, ତାଙ୍କୁ ମଡ଼େଇକି ପଳେଇଛନ୍ତି। ରାସ୍ତା ଆଜ୍ଞା ଗୋଟେ ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ଆମ ରାମଚଣ୍ଡୀ ପୀଠ ଶହ ଶହ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ଇଏ ଗୋଟେ ବ୍ରିଜ୍, ଛୋଟ ବ୍ରିଜ୍ଟି ଥିଲା, ସେଥିରେ ଆଉ ବର୍ତ୍ତମାନ କୌଣସି ଗ୍ରାମାଞ୍ଚଳ ଲୋକ କି କୌଣସି ପର୍ଯ୍ୟଟକ ଯିବାର ସମ୍ଭବ ନୁହେଁ। ବହୁବାର ଏ କଥା ସରକାରଙ୍କ ପ୍ରଶାସନର କର୍ଣ୍ଣଗୋଚର କଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେଣୁ ବର୍ତ୍ତମାନ ଏ କଥାକୁ ଆପଣମାନେ ତଦାରଖ କରି ନଜର କରନ୍ତୁ। ଆଉ ଏ କଥାକୁ ବର୍ତ୍ତମାନ ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନାନ୍ଦୋଳନ କରିବାକୁ ଆମେମାନେ ବାଧ୍ୟ ହେବୁ।
କୌଣସି ପ୍ରଶାସନକୁ ଖାତିର ନକରି, ଜନସାଧାରଣଙ୍କ କଥାକୁ ଖାତିର ନକରି, ଏ ଯେଉଁ ବଡ଼ ଆମର ହାଇୱା ଗାଡ଼ି ବାହାରିଛି, ଓଭରଲୋଡ଼ ନେଇ ସ୍ପଲ୍ ଗୁଡ଼ିକୁ ବୋହୁଛି। ଇଏ ହେଉଛି ଗୋଟେ ଗ୍ରାମ୍ୟ ରାସ୍ତା ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳକୁ ଏବଂ ଗୋଟେ ଛୋଟ ଗାଁକୁ ଏ କନେକ୍ସନ୍ କରାଯାଇଛି। କିନ୍ତୁ ଇଏ ରାସ୍ତାର କ୍ୱାଲିଟି କାଲିଟି ଯେତିକି, ତା ତୁଳନାରେ ଏଇ ଯେଉଁ ଓଭରଲୋଡ଼ ଗାଡ଼ି ନେଇକି ଯାଉଛି, ରାସ୍ତାଟିକି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି ଏବଂ ଯାତାୟାତରେ ବହୁତ ଅସୁବିଧା। ଗୋଟେ ପର୍ଯ୍ୟଟନ ସ୍ଥଳୀକି ରାସ୍ତାର ଯୋଗାଯୋଗ ଥିବାରୁ ଏଠି ଶହ ଶହ ଯାତ୍ରୀ ଦୈନିକ ଆସୁଛନ୍ତି, କିନ୍ତୁ ସମସ୍ତେ ଏହାରେ ଖାଲି ଉପରେ ପଡ଼ି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କୌଣସି ପ୍ରଶାସନକୁ ଜଣାଇଲେ ମଧ୍ୟ ତାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି। ଯଦି ୟାର ଆଗାମୀ ଦିନରେ ସମସ୍ତଙ୍କୁ ଜଣାଉଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ପୋଲିସ ପ୍ରଶାସନ ହେଉ, କଲେକ୍ଟରଙ୍କୁ ହେଉ କି ବ୍ଲକ ପ୍ରଶାସନ ହେଉ, ସମସ୍ତଙ୍କୁ ଜଣାଉଛୁ, ଯଦି ୟାର କିଛି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଭବିଷ୍ୟତରେ, ତାହେଲେ ବାଧ୍ୟ ହୋଇ ଜନ ଆନ୍ଦୋଳନର ସମ୍ମୁଖୀନ ହେବୁ ଆମେ।